ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆପଣଙ୍କ ସହ ଡିସ୍କସନ୍ କରିବା, ଯେଉଁଟା ଦେଖିପାରୁଥିବେ, ଅଲରେଡ଼ି ଥମ୍ବନେଲ୍ରେ କିଛି ପଢ଼ିଥିବେ। ଆପଣଙ୍କୁ ଜାଣି ସମୟ ଜାଣିଥିବେ, OSSC CHSL ବା ଯାହାକୁ ଆମେ +2 ରିକ୍ରୁଟମେଣ୍ଟ ବି ଜାଣିଛି। ମେନଲି ଦୁଇଟା ପୋଷ୍ଟ ତା ଅଣ୍ଡରରେ ଆସୁଛି, ସଏଲ୍ କନଜରଭେସନ୍ ଆଉ ଅମିନ ପୋଷ୍ଟ। ତା'ର ଅଲରେଡ଼ି ଫାଇନାଲ୍ ଆନ୍ସର୍ କି ଡିକ୍ଲେୟାର କରିଦିଆଯାଇଛି ଆଉ ସମସ୍ତଙ୍କୁ ଗୋଟେ 8 ମାର୍କ ଗ୍ରେସ୍ ମିଳିଛି। ତେଣୁ ସେ ଯେଉଁ 8 ମାର୍କ ଗ୍ରେସ୍ଟା ଥମ୍ବନେଲ୍ ଆମେ ଏମିତି ଲେଖିଛେ, କାହା ପାଇଁ ଫାଇଦା ହେଉଛି, କାହା ପାଇଁ ଲସ୍ ହେଉଛି ବା କିଛି ଫରକ ପଡ଼ୁନି, ଏ ଟାଇପ୍ର ଡିଟେଲ୍ କଥା ହେବା। ଫାର୍ଷ୍ଟ ଅଫ୍ ଅଲ୍ ଚାଲୁଛି, ଭିଡ଼ିଓ ଷ୍ଟାର୍ଟ କରୁଛି। ଦେଖିପାରୁଥିବେ, ଆମେ OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତା ତରଫରୁ ଗୋଟେ ଜୁନ୍ ମାସର 26 ତାରିଖ 2023 ମସିହାରେ ଗୋଟେ ରିକ୍ରୁଟମେଣ୍ଟ ଆଉଟ୍ ହେଇଥିଲା ଆମର ସଏଲ୍ କନଜରଭେସନ୍ ଅମିନ ପାଇଁ ବା ଯାହାକୁ ଆମେ କମ୍ବାଇନ୍ ହାୟର ସେକେଣ୍ଡାରୀ ରିକ୍ରୁଟମେଣ୍ଟ ଜାଣିଛେ OSSCର। ଦେନ୍ ଆପ୍ଲାଇର ପ୍ରାୟ ଏଇ ଦେଖିପାରୁଥିବେ, ଆମର ସଏଲ୍ କନଜରଭେସନ୍ ଆଉ ଅମିନ ପୋଷ୍ଟ ପାଇଁ ସଏଲ୍ କନଜରଭେସନ୍ ଆପ୍ରୋକ୍ସିମେଟଲି ଆପଣଙ୍କ 245 ପୋଷ୍ଟ ଥିଲା, ଗ୍ରୁପ୍ ସିର ପୋଷ୍ଟ। ଦେନ୍ ଯଦି କଥା ହେବା ଅମିନ ପାଇଁ, ଏଠି ଦେଖିପାରୁଥିବେ 4 ନମ୍ବର ଅମିନ, କାରଣ 5 ନମ୍ବର ଅମିନ ପାଇଁ ସ୍ପେଶାଲ୍ ରିକ୍ୱାରମେଣ୍ଟ ଥିଲା, ଅଲଗା ପୋଷ୍ଟ ବା କ୍ୱାଲିଫିକେସନ୍ ମାଗୁଥିଲା। 5 ନମ୍ବର ପାଇଁ ସିମ୍ପଲ୍ ଖାଲି +2 ମାଗୁଥିଲା, ଇଏ ବି ଗ୍ରୁପ୍ ସି। ଦେନ୍ ତା'ର ଯେଉଁ first preliminary stage 1 exam conduct ହେଇଥିଲା, ଯେଉଁଟା ଦେଖିପାରୁଥିବେ 17 ମାର୍କରେ ଆପଣଙ୍କର ଫାଷ୍ଟ ପ୍ରିଲିମିନାରୀ ସେ ଷ୍ଟେଜ୍ 1 ଏକ୍ଜାମ୍ କଣ୍ଡକ୍ଟ କରାହେଇଥିଲା 17 ଡିସେମ୍ବରରେ। ଦେନ୍ 17 ଡିସେମ୍ବର ପରେ ତା'ର ଟେଣ୍ଟେଟିଭ୍ ଆନ୍ସର୍ କି, ଯେଉଁଟାକୁ ସେ 2-3 ଦିନ ପରେ ଦେବା କଥା, କିନ୍ତୁ ଆପ୍ରୋକ୍ସିମେଟଲି କଢ଼ା ହେଇଥିଲା କେବେ ଦେଖିପାରୁଥିବେ, ଏଇଟା ବୋଧେ ସେ 28 ତାରିଖ ପାଖାପାଖି, 28 ଜାନୁଆରୀ ପାଖାପାଖି ସେ ତା'ର ପ୍ରିଲିମିନାରୀ ରେଜଲ୍ଟର ଫାଷ୍ଟ ଟେଣ୍ଟେଟିଭ୍ ଆନ୍ସର୍ କି ଡିକ୍ଲେୟାର କରିଥିଲା, ଯେଉଁଥିରେ କି ଛଅଟି କୋଶ୍ଚିନ୍ ଭୁଲ ଦେଇଥିଲା। ଦେନ୍ ତା'ର ଆଉ 10-12 ଦିନ ପରେ, ମାନେ ଜାନୁଆରୀ, ଏଇଠି ଦେଖିପାରୁଥିବେ 12 ତାରିଖ ପାଖାପାଖି, 12 ଜାନୁଆରୀରେ, ଜାନୁଆରୀ 12 ତାରିଖ ତା'ର ଫାଇନାଲ୍ ଆନ୍ସର୍ କି ସେ ଅପଲୋଡ଼ କରିଦେଇଛି, ଯେଉଁ ଟାଇପ୍ର ଏଇ ଟାଇପ୍ର ଦେଖିପାରୁଥିବେ। ଆମକୁ ଆପରେ ମଧ୍ୟ ଆମେ ପୂର୍ବରୁ ଭିଡ଼ିଓ ଦେଖିଛେ। କିନ୍ତୁ କଥା ଉଠୁଛି, ଏଇଠି ଦେଖିପାରୁଥିବେ ଯେଉଁ ଟୋଟାଲ୍ 8 ମାର୍କର ଯେଉଁ ଗ୍ରେସ୍ ମିଳି, 5 ମାର୍କ ଗୋଟେ ପାଇଚାର୍ଟ ନେଇକିରି, ଗୋଟେ ମାର୍କ ମ୍ୟାଥ୍ର ଆଉ ଦୁଇଟା କୋଶ୍ଚିନ୍ ଆମର କରେଣ୍ଟ ଆଫେୟାରର। ଟୋଟାଲ୍ 8 ମାର୍କ ଏଠି ଗ୍ରେସ୍ ଯେଉଁ ମିଳିଛି, ଏ 8 ମାର୍କଟା କାହା ପାଇଁ ଫାଇଦା ହେବ, କାହା ପାଇଁ ଲସ୍ ହେବ, ମୁଁ ଆପଣଙ୍କୁ ଛୋଟିଆ କଥାଟା କହୁ। ଦେଖନ୍ତୁ, ସପୋଜ୍ ଆମେ ଯଦି ପାଇଚାର୍ଟ ଫାଷ୍ଟ ଦେଖିବା, ଏଇଟା ଗ୍ରୁପ୍ ବିରେ ନଥିଲା, ଗ୍ରୁପ୍ ବିରେ ହିଁ କମ୍ପ୍ଲିଟଲି ଭୁଲ ଥିଲା ଆଉ ଏ ସି ଡିରେ ଠିକ୍ ଥିଲା। ତେଣୁ ଯେଉଁ ପିଲା ଏ ସି ଡି ପିଲା, ଏ ସି ଡି ସେଟ୍ ପିଲା, ତେଣୁ ଏ ପାଇଚାର୍ଟ ତ ନିଶ୍ଚିତ କରିଥିବେ, କାରଣ ଡିଆଇରେ ପାଇଚାର୍ଟଟା ଟିକେ ଇଜି ରହେ ପିଲାଙ୍କ ପାଇଁ, ଫଟାଫଟ ଜଲ୍ଦି ସଲ୍ଭ ହୋଇଯାଏ କୋଶ୍ଚିନ୍, ଜଲ୍ଦି ସେ କରିଦିଅନ୍ତି। ତେଣୁ ତା ପାଇଁ ଏଇଟା ସହଜ ଥିଲା। ତେଣୁ ସେ ପିଲା ତ ଏଠି ଏ ସି ଡି ପିଲା ତ ଆଟେଣ୍ଡ ବି କରିଥିବେ। ଆଉ ଯଦି ସେମାନେ ସବୁ ଠିକ୍ ଥିବ, ତେଣୁ ଏ 5 ମାର୍କ କିଛି ଭ୍ୟାଲୁ ହିଁ ନାହିଁ, କାହିଁକିନା ସେ 5 ମାର୍କ ପାଇଁ ସେ ବା ଏଇ ପାଞ୍ଚଟା କୋଶ୍ଚିନ୍ ପାଇଁ ସେମାନେ କିଛି ଟାଇମ୍ ବି ଦେଇଥିବେ, ଯାହାଫଳରେ ସେ ଟାଇମ୍ରେ ସେ ଅଲଗା ଅଧିକା କୋଶ୍ଚିନ୍ କରିପାରିଥାନ୍ତେ। ଯଦି ଜାଣିଥାନ୍ତେ କୋଶ୍ଚିନ୍ ଭୁଲ ରହୁଛି ସେଟ୍ ବିରେ ଆଉ ସେଇଟା ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିବ, ସେମାନେ ଜାଣିପାରିଥାନ୍ତେ, ତାହେଲେ ସେ କୋଶ୍ଚିନ୍ କରିନଥାନ୍ତେ, କାରଣ ସମସ୍ତେ ଗ୍ରେସ୍ ମିଳିବ, କାହିଁ ଅଧିକ ଟାଇମ୍ ଲସ୍ କରିବେ? ତେଣୁ ସେମାନେ ଜାଣିନାହାନ୍ତି, ସେ କଥା ଜାଣନ୍ତି, ଏକ୍ଜାମ୍ ଟାଇମ୍ ଜାଣିନାହାନ୍ତି ସେମାନେ, ଯାହାଫଳରେ ସେ 5 ମାର୍କ ଏଇ ପାଞ୍ଚଟା କୋଶ୍ଚିନ୍ ଆଟେଣ୍ଡ କଲେ, ପାଞ୍ଚଟା କୋଶ୍ଚିନ୍ ପାଇଁ ଟାଇମ୍ ବି ନେଲେ, ଯାହାଫଳରେ ଅଲଗା କୋଶ୍ଚିନ୍କୁ ପାଞ୍ଚଟା କୋଶ୍ଚିନ୍ ବା ଅଲଗା ଯେକୌଣସି କୋଶ୍ଚିନ୍ କରିବା ପାଇଁ ସମ୍ଭବ ହୋଇନଥିବେ, କାରଣ 2 ଘଣ୍ଟାରେ ଆମକୁ 150 ମାର୍କ କୋଶ୍ଚିନ୍ କରିବାକୁ ପଡ଼ୁଛି। ସବୁ କୋଶ୍ଚିନ୍ କେବେ ସମ୍ଭବ ହୋଇପାରିବନି, ଯେହେତୁ ବ୍ୟାଙ୍କିଂ ପାଟର୍ନ, DI, arithmetic, reasoning ତିନିଟା ପୋର୍ସନ୍ ରହୁଛି। ତେଣୁ କେଉଁଠି ନା କେଉଁଠି ଅଲଗା କୋଶ୍ଚିନ୍ ଛାଡ଼ିଥିବେ ବା ଆଟେଣ୍ଡ ନେଇନଥିବେ, ଠିକ୍ ଅଛି। କିନ୍ତୁ ବି ସେଟ୍ ପିଲା ତ ବିଲକୁଲ କରିବାର ନାହିଁ, କାରଣ ପାଇଚାର୍ଟ ନାହିଁ, ସେମାନେ ଆଟେଣ୍ଡ ନେବେ ନାହିଁ। ତେଣୁ ସେମାନଙ୍କ ପାଇଁ ଏଠି ତ କ'ଣ one type of B set ପିଲାଙ୍କ ପାଇଁ ଏଇଠି ପର୍ଟିକୁଲାର କୋଶ୍ଚିନ୍ କ'ଣ ହେଇଛି ନା ଟିକେ ଫାଇଦା ହେଇଥିବ। ଅଲଗା ସେଟ୍ ପିଲା ଯେଉଁମାନେ କରିନଥିବେ, ଏ ସି ଡିର ଯେଉଁ ପିଲା DI ବିଲକୁଲ ଆଟେଣ୍ଡ ନେଇନଥିବେ, ଅଲଗା ମ୍ୟାଥ୍, ରିଜନିଂ ଏଇ ଟାଇପ୍ର କୋଶ୍ଚିନ୍ କରିଥିବେ, ପାଇଚାର୍ଟ ବିଲକୁଲ କରିନଥିବେ, ସେମାନଙ୍କ ପାଇଁ ଫାଇଦା ହେବ। କିନ୍ତୁ ଏମିତି ହେଇନଥିବ ବୋଲି ଆମେ ବି କହିବା ଟିକେ ଅସମ୍ଭବ, କାହିଁକିନା DI question ପାଇଁ ପିଲା ଚାହାନ୍ତି ଆଉ ପର୍ଟିକୁଲାର ପାଇଚାର୍ଟ କରିବାକୁ ଚାହାନ୍ତି। ତ ଏଠି ତ ଏ ସି ଡି ପିଲାଙ୍କ କିଛି ଲାଭ ହେଇଲାନି। 5 ମାର୍କ ତାଙ୍କ ପାଇଁ କ'ଣ ଯେଉଁ ଗ୍ରେସ୍ ଆମେ କହୁଛେ, ସେ ତ 5 ମାର୍କ ହେଲାନି ବିଲକୁଲ। ସେମାନେ ସବୁ କରିଥିଲେ ଆଉ ଠିକ୍ ବି ଥିଲା, 5 ମାର୍କ ଆଉ ସେମାନଙ୍କ ପାଇଁ ତ କ'ଣ କହିଲେ କିଛି ଫରକ ପଡ଼ିଲାନି, ସେମାନେ ତ ଅଲରେଡ଼ି ଆଗରୁ କରିଛନ୍ତି। ଦେନ୍ ସେ ଟାଇପ୍ର ଆସିବା କୋଶ୍ଚିନ୍ ନମ୍ବର 26 କି ଗୋଟେ କୋଶ୍ଚିନ୍ ଥିଲା ଯେଉଁଠି ମ୍ୟାଥ୍ର। ଏ କୋଶ୍ଚିନ୍ ସେୟା, ଏ କୋଶ୍ଚିନ୍ରେ ପ୍ରାୟ କିଛି ପିଲା ଏରେ ଭୁଲ ଥିଲା, ଯେଉଁ ଦିଶୁନଥିଲା ବା ଯାହା ପ୍ରିଣ୍ଟିଂ ମିଷ୍ଟେକ୍ ଥିଲା, କିନ୍ତୁ ବି ସି ଡିରେ କ'ଣ ଥିଲା, ଏଇ କୋଶ୍ଚିନ୍ଟା କମ୍ପ୍ଲିଟ୍ ଠିକ୍ ଥିଲା। ତେଣୁ ସେମାନେ ଏଇ କୋଶ୍ଚିନ୍ କରିଥିବେ। କୋଶ୍ଚିନ୍ ଯେହେତୁ ମ୍ୟାଥ୍ କୋଶ୍ଚିନ୍ କରିବା ପାଇଁ ଯାହାହେଲେ ବି କିଛି ସେକେଣ୍ଡ ବା କିଛି ଟାଇମ୍ ମିନିଟ୍ ସମୟ ନେଇଥିବେ, ଯାହାଫଳରେ କି ଏ ପିଲା ବିଲକୁଲ ଆଟେଣ୍ଡ କରିନଥିବେ, କୋଶ୍ଚିନ୍ ଦେଖାଯାଉନି। ତେଣୁ ସେଇଠି କ'ଣ ହେଲା, ଏ ପିଲା ଫାଇଦା ରହିଲେ, ବି ସି ଡି କ'ଣ ହେଲା ନା ସେମାନେ କିଛି ଫରକ ପଡ଼ିଲାନି। ସେଇ ଟାଇପ୍ର ଆଉ ଯେଉଁ କରେଣ୍ଟ ଆଫେୟାର ଯେଉଁ କୋଶ୍ଚିନ୍ ଅଛି, ଗୋଟେ ହକି ଉପରେ ଥିଲା ଆଉ ଗୋଟେ କୋଶ୍ଚିନ୍ ଯେଉଁ ଆମର ଦେଖାଉନଥିଲା କୋଶ୍ଚିନ୍ ଯେଉଁ ମେନସନ୍ ଅଛି 114 ନମ୍ବର ଆଉ 128 ନମ୍ବର, ସେ ଏ ପାଇଁ ହିଁ ଗ୍ରେସ୍ ଦିଆହେଇଛି। ଏଇଟା ଏର ବା ଜେଣ୍ଡର ପାଇଁ ତ ସମସ୍ତ ଥିଲା, କିନ୍ତୁ ଓଭରାଲି କହିଥିଲା ଯେଉଁ ଇଣ୍ଡିଆନ୍ ହକି ଟିମ୍ ଯେଉଁ ଜିତିଛି ଗୋଲ୍ଡ ମେଡ଼ାଲ୍ ଏସିଆନ୍ ଗେମ୍ରେ, କେଉଁ gold medal? Normally hockey team ଖାଲି କହିଦେଲେ ପ୍ରାୟ ମ୍ୟାକ୍ସିମମ୍ ମାଇଣ୍ଡରେ ପଳେଇ ଆସେ ମେନ୍ ହକି ଟିମ୍। ଓମେନ୍ କଥା କେହି ମାଇଣ୍ଡ ନିଅନ୍ତିନି, କିନ୍ତୁ ସ୍ପେଶାଲି ବି ମେନ୍ ବି ହେଇପାରେ, ଓମେନ୍ ବି ହେଇପାରେ, କିନ୍ତୁ ପ୍ରାୟ ମ୍ୟାକ୍ସିମମ୍ ଜଣଙ୍କର ମାଇଣ୍ଡରେ ଆସିଯାଏ ଯେ ମେନ୍ ହକି ଟିମ୍। ତ ସେଇ ହିସାବରେ ସେମାନେ ଗୋଲ୍ଡ ପ୍ରାୟ ମ୍ୟାକ୍ସିମମ୍ ପିଲା ଚୁଜ୍ କରିଥିଲେ। ତେଣୁ ସେଇ ଟାଇପ୍ର ଯେଉଁ ବି, ସି, ଡି ପିଲା ଯେଉଁମାନେ ବି ଗୋଲ୍ଡରେ ଚୁଜ୍ କରିଥିବେ, ଠିକ୍ ଅଛି, ସେ ବି ଆନ୍ସର୍ ବି ଗୋଲ୍ଡ ଦେଇଥିଲା, ତାପରେ କିନ୍ତୁ ତାକୁ ଗ୍ରେସ୍ ମାର୍କ ପକାଇଦେଲା, ଇଏ ବି କିଛି ଫରକ ନାହିଁ କହିବାକୁ ଗଲେ। ଦେନ୍ ସେଇ ଟାଇପ୍ର ଆଉ ଗୋଟେ ଯେଉଁ କରେଣ୍ଟ ଆଫେୟାର କୋଶ୍ଚିନ୍ ଥିଲା 128 ନମ୍ବର, ଯେଉଁଟାକୁ କୋଶ୍ଚିନ୍ଟା ଆମ୍ବିଗୁସ୍ ଥିଲା, ବାକି ସେଟା ଏ ସେଟ୍ରେ ଆମ୍ବିଗୁସ୍ ଥିଲା ଦେଖାହେଇଛି। କୋଶ୍ଚିନ୍ ଦେଖାହେଇଛି 128 ନମ୍ବର, ଏ ସେଟ୍ରେ ଆମ୍ବିଗୁସ୍ ବା ଦେଖାଯାଉନଥିଲା, କିନ୍ତୁ ବି ସେଟ୍ରେ ତ ଭଲସେ ଥିଲା, ସେମାନେ ତ କରିଥିବେ। ବା ଯେଉଁ ନମ୍ବର ଅଫ୍ ମେଡ଼ାଲ ଏମିତି ଟାଇପ୍ର ସେଇ କରେଣ୍ଟ ଆଫେୟାର କୋଶ୍ଚିନ୍ ଥିଲା, ତେଣୁ ତାଙ୍କୁ ତ କିଛି ଫରକ ପଡ଼ିଲାନି। ତ ଓଭରାଲି କିଛି କୋଶ୍ଚିନ୍ ଦେଖିବାକୁ ଗଲେ ଏଠି ମାନେ ଯେଉଁ ସେଟ୍ ନାହିଁ ସେ ସେଟ୍ ପିଲାଙ୍କୁ ଫାଇଦା, ଯେଉଁ ସେଟ୍ରେ କିନ୍ତୁ ଏଠି ବି ସେଟ୍ରେ ପାଞ୍ଚଟା ନଥିଲା, କିନ୍ତୁ ବାକି ତିନିଟା ବି ସେଟ୍ ଥିଲା, ତେଣୁ ତାଙ୍କୁ କହିପାରିବା ଯେ 3 ମାର୍କ ଫାଇଦା, ତାଙ୍କ ପାଇଁ ମାତ୍ର 5 ମାର୍କ ଫାଇଦା। ସେଇ ହିସାବରେ ଦେଖିବାକୁ ଗଲେ ଏ, ସି, ଡି ପିଲାଙ୍କ ପାଇଁ ଏ ତିନିଟା ତ ନିଶ୍ଚୟ ଥିଲା, ସରି, ପାଇ ଚାର୍ଟ 5 ମାର୍କ ଥିଲା, କିନ୍ତୁ ଏ ତିନିଟା ଭୁଲ ଥିଲା, ତାଙ୍କୁ ତ 5 ଫାଇଦା ନୁହଁ, 3 ଫାଇଦା କହିପାରିବ। ତ ଏମିତି ପର୍ଟିକୁଲାରଲି କାହା ପାଇଁ ଫାଇଦା, କାହା ପାଇଁ ଡିସିସନ୍ କହିବା ଭାରି ମୁସ୍କିଲ। କିଏ ପିଲା କରିଛନ୍ତି, ଯିଏ କରିଥିବେ ଠିକ୍ କରିଥିଲେ ତାଙ୍କ ପାଇଁ କିଛି ଫାଇଦା ନାହିଁ, ଯିଏ କରିକି ଭୁଲ କରିଥିଲେ ତାହେଲେ ସେମାନେ ତ ଟିକେ ଯାହାହେଲେ ଗ୍ରେସ୍ ପାଇଗଲେ ବା ସେମାନଙ୍କ ପାଇଁ ଭଲ ହେଇଗଲା। ତେଣୁ ଏଇ ଟାଇପ୍ର ବହୁତ ସାରା ଫ୍ୟାକ୍ଟର ବା ବହୁତ ସାରା ଜିନିଷ ଏଇଠି ରହୁଛି। ତେଣୁ ଆମେ ପର୍ଟିକୁଲାରଲି ଏଇସବୁ ଜିନିଷକୁ କଟଅଫ୍ ସହିତ କମ୍ପେୟାର କରିବା ନିଶ୍ଚିତ ଭାବରେ ଡିଫିକଲ୍ଟ ବା ନିଶ୍ଚିତ ଭାବରେ ଭୁଲ ହେବ, କାରଣ ପର୍ଟିକୁଲାର ଆମେ କହିପାରିବା ଯେ କିଏ କୋଶ୍ଚିନ୍ କରିଥିଲା, କିଏ ନ କରିଥିଲା, କାହାର ଭୁଲ ଥିଲା, କାହାର ଠିକ୍ ଥିଲା, କିଏ ପାଞ୍ଚଟା କୋଶ୍ଚିନ୍ କିଏ ପର୍ଟିକୁଲାରଲି ଛାଡ଼ି ଦେଇଛି ବା କିଏ ଆଟେଣ୍ଡ ନେଇନି, ବି ପିଲା, ସି ପିଲା, ଡି ପିଲା ବା ସେଟ୍ ଅନୁସାରେ କାହାର ଏ, ବି, ସି, ଡି। ତେଣୁ ବହୁତ ସାରା ଜିନିଷ ରହୁଛି। ତେଣୁ ଆକୁ ଆମେ କଟଅଫ୍ ପର୍ଟିକୁଲାରଲି ଗୋଟେ ଏଠି ଫିକ୍ସ କଟଅଫ୍ ବି କହିବା ବି ସମ୍ପୂର୍ଣ୍ଣ ଭାବରେ ଡିଫିକଲ୍ଟ। ତେଣୁ ଆପ୍ରୋକ୍ସିମେଟଲି ଆମେ କହିପାରିବା, କିନ୍ତୁ ତା ଫାଇନାଲ୍ ଡିସିସନ୍ OSSSC ନେଇପାରିବ ଯେତେବେଳେ ସମସ୍ତଙ୍କ ଖାତା ଇଭାଲୁଏସନ୍ ସାରିବ, ତା ପ୍ରିଲିମିନାରୀ ରେଜଲ୍ଟ ଆସିଲା ପରେ ହିଁ ଜଣାପଡ଼ିବ। ଠିକ୍ ଅଛି। ଦେନ୍ ନେକ୍ସଟ ଆମେ ଯେଉଁ ଆମ ଥମ୍ବନେଲ୍ ଦେଖିଥିବେ, 8 ମାର୍କ ଦ୍ୱାରା କଟଅଫ୍ର କ'ଣ ପ୍ରଭାବ। ଏବେ ଯେମିତି କହିଲି, ଯେଉଁ ସାମ୍ନାରେ 6 ମାର୍କ ଦେବା 8 ମାର୍କ ଦେଖୁଛନ୍ତି ଆପଣ, ଏଇଟା ସମସ୍ତଙ୍କ ପାଇଁ ସେମ୍ ନୁହଁ ବା ସମସ୍ତଙ୍କୁ ସେମ୍ ଭ୍ୟାରିଏସନ୍ ହେବନି। ଏବେ ଆପଣଙ୍କୁ ବୁଝେଇଲି ଯେ ଆଟେଣ୍ଡ କରିଥିବେ, ଯଦି ସେମାନେ ଭୁଲ କରିଦେଇଛନ୍ତି ତାହେଲେ ସେମାନେ ଫାଇଦା ରହିଲେ, ଯଦି କରିଛନ୍ତି ଆଉ ସବୁ ଠିକ୍ କରିଥିଲେ ତେଣୁ ସେମାନେ କିଛି ଇଏ ନାହିଁ, ଅଲରେଡ଼ି ସେଇ ଟାଇମ୍ରେ ସେ ଅଲଗା କୋଶ୍ଚିନ୍ କରିନଥିବେ। ଆଉ ଏ ଯେଉଁ ପିଲା ଏ ଯେଉଁମାନଙ୍କର ଭୁଲ ଥିଲା, ସେ ଭୁଲ କୋଶ୍ଚିନ୍ ଛାଡ଼ି ସେ ସମୟରେ ସେ କିଛି ଅଲଗା କୋଶ୍ଚିନ୍ କରିଦେଇଥିବେ। ଏ ଟାଇପ୍ର ବହୁତ ସାରା ଜିନିଷ ରହୁଛି। ତେଣୁ କଟଅଫ୍କୁ ଆମେ ପର୍ଟିକୁଲାର ଗେସ୍ 8 ମାର୍କ ସମସ୍ତେ ମିଳିଲା ବୋଲି କହିବା ବି ଗୋଟେ ଡିଫିକଲ୍ଟ ହେବ। ଆମେ ପୂର୍ବରୁ ଭାବୁଥିଲୁ ସେ ବୋଧେ ହଁ 8 ମାର୍କ ସମସ୍ତେ ମିଳିଗଲା, ସମସ୍ତଙ୍କ ମାର୍କ ହାଇ ହେଇଯିବ, ତେଣୁ ସେଇଟା ବି କଟଅଫ୍ ହାଇ ହେଇଯିବ ବୋଲି କିଛି ମାନେ ନାହିଁ। ମେ ବି ପିଲାଙ୍କ ପରଫର୍ମାନ୍ସରେ ଟିକେ ହାଇ ରହିପାରେ, ନହେଲେ ସେଇ ନର୍ମାଲ୍ ଯାହା ରହିବା ସେଇଟା ବି ରହିପାରେ। ହଁ, କୋଶ୍ଚିନ୍ ଯେହେତୁ ମିଡ଼ିୟମ୍ ଲେଭେଲ୍ ଥିଲା ବା କେତେ ହାଇ ଲେଭେଲ୍ କୋଶ୍ଚିନ୍ ନଥିଲା, ଇଜି ଲେଭେଲ୍ କୋଶ୍ଚିନ୍ କହିବାକୁ ଗଲେ ଥିଲା, ତେଣୁ ସେଇ ହିସାବରେ ପିଲାଙ୍କ ପରଫର୍ମାନ୍ସ ଭଲ ରହିପାରେ। କିନ୍ତୁ ଓଭରାଲି ଆମେ ଯଦି ଦେଖିବା, ଯେହେତୁ ଏ ଯେଉଁ ଭୁଲ ଠିକ୍ର ବା ଗ୍ରେସ୍ ମାର୍କର କେଉଁ ସେଟ୍ରେ ଏଇଟା ଭୁଲ ରହୁଛି, କେଉଁ ସେଟ୍ ସେଇଟା ଭୁଲ ରହୁଛି, ବା ସମସ୍ତଙ୍କୁ ସେ କୋଶ୍ଚିନ୍ ଯେଉଁ ଗ୍ରେସ୍ ମିଳିଛି, ଏଇ ହିସାବରେ ନିଶ୍ଚିତ ଭାବରେ କଟଅଫ୍ ସେଇ ମିଡ଼ିୟମ୍ରେ ବେଶୀ ହାଇ ରହିବନି, ସେଇ ଯେ ଯେତିକି ରେଞ୍ଜ ରହିବା କଥା ସେତିକି ରେଞ୍ଜ ରହିବ। ଆଉ ଯେଉଁ ପୋଷ୍ଟ ବି ଭଲ ଅଛି, ଆପ୍ରୋକ୍ସିମେଟଲି 5 ଟାଇମ୍ସ 6 ପିଲା କ୍ୱାଲିଫାଇ କରିବେ, ତେଣୁ ନିଶ୍ଚିତ ଭାବରେ ଆମେ ବେଶୀ ହାଇ କଟଅଫ୍ ଆଶା କରିବା ନାହିଁ। ଠିକ୍ ଅଛି। ନେକ୍ସଟ ଦେଖିବା ପ୍ରିଲିମିନାରୀ ରେଜଲ୍ଟ କେବେ ଆସିବାକୁ ଯାଉଛି। ଅଲରେଡ଼ି ଦେଖିବେ ପ୍ରିଲିମିନାରୀ, ଏଇଟା ତ ମେନ୍ ଏକ୍ଜାମ୍ ତା'ର। ବାସ୍, ପ୍ରିଲିମିନାରୀ ଦେଖନ୍ତୁ, ଅଲରେଡ଼ି ପେପର ଗୋଟେ କଣ୍ଡକ୍ଟ ହେଇସାରିଛି। ଆପ୍ରୋକ୍ସିମେଟଲି ତା'ର 5 ଟାଇମ୍ସ ପିଲା ଏଠି କ୍ୱାଲିଫାଇ କରିବେ। ଆଉ ଯେହେତୁ 7 ଡିସେମ୍ବର, 17 ଡିସେମ୍ବରରେ କଣ୍ଡକ୍ଟ ହେଇଛି, ତେଣୁ ଆପ୍ରୋକ୍ସିମେଟଲି ଆମେ ତା'ର ଯେକୌଣସି ପ୍ରିଭିୟସ୍ ଏକ୍ଜାମ୍ ଯଦି ଆନାଲାଇଜ୍ କରିବା, ସେ CGL ହେଉ, ସେ ତା'ର CTRS ହେଉ, ଯେତେ ବି 23 ମସିହାରେ ପ୍ରିଲିମ୍ସ କଣ୍ଡକ୍ଟ କରାଇଛି, ତା'ର ଠିକ୍ ଗୋଟେ ମାସ ପରେ, ଗୋଟେ ମାସ ପରେ ଯେ ଆପ୍ରୋକ୍ସିମେଟଲି ଗୋଟେ ମାସ, କାହିଁକିନା ମନେ ପକାଇବେ CGL conduct ହେଇଥିଲା ମେ 16 ତାରିଖ, ତେଣୁ ଠିକ୍ ଜୁନ୍ 16-17 ବେଳକୁ ତା'ର ପ୍ରିଲିମ୍ ରେଜଲ୍ଟ ଦେଇସାରିଥିଲା 2023 ମସିହାରେ। ସୋ ଏଇ ଟାଇପ୍ର ଯେହେତୁ ଏଠି ଟିକେ ଡିଲେ ପ୍ରୋସେସ୍ ଚାଲୁଛି, କାରଣ ଅଲରେଡ଼ି ଦେଖିପାରୁଥିବେ 17ରେ ତାର ଏକ୍ଜାମ୍ ଥିଲା, ଏଠି 17 ତାରିଖରେ ଫାଷ୍ଟ ଏକ୍ଜାମ୍ କଣ୍ଡକ୍ଟ କରାଇଥିଲା, 17 ତାରିଖରେ ଏକ୍ଜାମ୍ ଏଠି ପ୍ରିଲିମିନାରୀ ଏକ୍ଜାମ୍ ହେଇଥିଲା। ତେଣୁ ସେଇ ହିସାବ ଦେଖିବାକୁ ଗଲେ 17 12ରୁ ଗୋଟେ ମାସ, 17 ଜାନୁଆରୀରେ ଏକ୍ଜାମ୍ ଆସିବା କଥା। କିନ୍ତୁ ଯେହେତୁ ଫାଷ୍ଟ ଆନ୍ସର୍ ଦେବାକୁ ସେ ବହୁତ ଡିଲେ ଟାଇମ୍ ବା 10-12 ଦିନ ଟାଇମ୍ ନେଇଯାଇଛି, ଫାଇନାଲ୍ ଆନ୍ସର୍ ଦେବା ପାଇଁ ଆଉ 10-12 ଟାଇମ୍ ନେଇଯାଇଛି, ତେଣୁ ଏଇ ନିଶ୍ଚିତ ଭାବରେ ଗ୍ୟାରେଣ୍ଟି କହିପାରିବା ଯେ କଦାପି ଆପଣ 17ରେ ଆସିବ ନାହିଁ ବା 17 ଏମିତି ବି ହଲିଡ଼େ ଡିକ୍ଲେୟାର କରାହେଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପକ୍ଷରୁ, 17 ତାରିଖ ତ ଛୁଟି ଅଛି। ତେଣୁ ଆପଣଙ୍କୁ 17 ପରେ ମେ ବି 20 ହେଉ ବା 20, 22, 25 ଏଇ ଟାଇପ୍ର ଏଇ ଜାନୁଆରୀ ଏଣ୍ଡ ତାରିଖରେ ବା ଜାନୁଆରୀ ମାସ ଶେଷ ସୁଦ୍ଧା, ସେ ଲାଷ୍ଟ ୱିକ୍ରେ ହିଁ କହିପାରିବା ବେଟର୍ ହେବ, ଲାଷ୍ଟ ୱିକ୍ରେ ଆପଣଙ୍କୁ ନିଜର ପ୍ରି ରେଜଲ୍ଟ ଦେଖିବାକୁ ମିଳିବ। ଠିକ୍ ଅଛି, ଏତିକି କନଫର୍ମ ହେଇପାରେ, କିନ୍ତୁ ଏକ୍ଜାକ୍ଟ କେବେ ବି 17 ପୂର୍ବରୁ ବା 17 ତାରିଖ ସୁଦ୍ଧା ଆସିବ କାହିଁ ଲାଗୁନି, କାରଣ ଯେହେତୁ already answer key, final answer key ସବୁ ଡିଲେ ଟାଇମ୍ ବା ଲେଟ୍ ଟାଇମ୍ରେ ଚାଲିଛି, ତେଣୁ କେବେ ବି 17 ଆସିବା ଗୋଟେ ପସିବୁଲ୍ ନୁହେଁ। ନେକ୍ସଟ ଆମେ କଥା ହେବା ତାହେଲେ କ'ଣ କରିବା? ମେନ୍ ଏକ୍ଜାମ୍ ପାଇଁ କେତେ ଜଣ ପିଲା ସିଲେକ୍ଟ ହେବେ? ଏବେ ଆପଣଙ୍କୁ କହିଲି, ମେନ୍ ଆପ୍ରୋକ୍ସିମେଟଲି 5 ଟାଇମ୍ସର ପିଲା ଏଠି କ'ଣ କରିବେ ନା ମେନ୍ ଏକ୍ଜାମ୍ ପାଇଁ ସିଲେକ୍ଟ ହେବେ। ତେଣୁ ଦେଖିପାରୁଥିବେ, ମେନ୍ ପାଇଁ ଏଠି 5 ଟାଇମ୍ସ ପିଲା ସିଲେକ୍ଟ ହେବେ। ତେଣୁ ମେନ୍ ପାଇଁ ବା ମେନ୍ର ଯେଉଁ ଏକ୍ଜାମ୍ ହେବ, ସଏଲ୍ କନଜରଭେସନ୍ ହେଉ, ଅମିନ ପୋଷ୍ଟ ପାଇଁ ହେଉ, ସେଥିରେ ଆପ୍ରୋକ୍ସିମେଟଲି କେତେ ଟାଇମ୍ ମିଳିବ ବା କେବେ ହେବାର ସମ୍ଭାବନା? ଦେଖନ୍ତୁ, ଯଦି ନିଶ୍ଚିତ ଭାବରେ ତ କହିପାରିବା ଯେ ଜାନୁଆରୀ ଏଣ୍ଡ ସୁଦ୍ଧା ଆପଣଙ୍କର ରେଜଲ୍ଟ ଆସିବ। ସେଠୁ ଆପ୍ରୋକ୍ସିମେଟଲି ଦେଢ଼ ମାସ 2 ମାସ ତ ପକ୍କା, ମାନେ ଫେବୃଆରୀ ମାର୍ଚ୍ଚ, ଫେବୃଆରୀ ମାସ ତ କଦାପି ହେବାର ପସିବିଲିଟି କାହିଁ ଲାଗୁନି। ଫେବୃଆରୀ ମାସରେ ଅଲଗା ସବୁ ପରୀକ୍ଷା ବି ରଖିଛି, OSSC ହେଉ, ଅଲଗା ଏକ୍ଜାମ୍ ହେଉ। ତେଣୁ ଆପଣଙ୍କର ମାର୍ଚ୍ଚ ଧରନ୍ତୁ ବା ଏପ୍ରିଲ, କାହିଁକିନା ଯେହେତୁ ଟିକେ ପ୍ରୋସେସ୍ ଡିଲେ ଚଲେଇଛି CHSLଟାକୁ, ତେଣୁ ନିଶ୍ଚିତ ଭାବରେ 2 ମାସ ଆପଣଙ୍କୁ ଟାଇମ୍ ମିଳିବ। ତେଣୁ ଫେବୃଆରୀ ମାର୍ଚ୍ଚ ନିଶ୍ଚିତ ଟାଇମ୍ ହେବ। ମାର୍ଚ୍ଚ ଲାଷ୍ଟରେ କିମ୍ବା ଏପ୍ରିଲ ମାସରେ କି ମାର୍ଚ୍ଚ ଧରି ଚାଲନ୍ତୁ, ଏବେ ଫେବୃଆରୀ ମାସରେ ହେବାର ନାହିଁ, ମାର୍ଚ୍ଚ ଏପ୍ରିଲ ମାସରେ ଆପଣଙ୍କର ମେନ୍ ଏକ୍ଜାମ୍ ହେବାର ବହୁତ ପସିବିଲିଟି ରହିବ। ସେଇଟା ପ୍ରିଲିମ୍ସ ପରେ ସେ ତା'ର ଆଉ ଥରେ ଡେଟ୍ ଆଉଟ୍ କରିବ। କିନ୍ତୁ ସେ ପର୍ଯ୍ୟନ୍ତ ବର୍ତ୍ତମାନ ଆମେ କିଛି କହିପାରିବାନି ଯେ କେବେ ଇଏ ହେବ, କାରଣ ଯେହେତୁ ଅଲରେଡ଼ି ଗୋଟେ ରିକ୍ରୁଟମେଣ୍ଟ ବର୍ଷ ନେଉଛି, ଜୁନ୍ ମାସରେ ଡିକ୍ଲେୟାର ହେଇଥିଲା ବା ଆଉଟ୍ ହେଇଥିଲା ଜୁନ୍ ଜୁଲାଇରେ, ତେଣୁ ଜୁନ୍ ଜୁଲାଇ ଯାଇ ସେ ଫାଇନାଲ୍ ସାରିବ। ତେଣୁ ଲାଗୁଛି ମୋତେ ନିଶ୍ଚିତ ଭାବରେ ମାର୍ଚ୍ଚ ଯେଉଁ ଏକ୍ସପେକ୍ଟେଡ଼ ଡେଟ୍ ଯଦି କହିବା, ମାର୍ଚ୍ଚ କି ଏପ୍ରିଲରେ ତା'ର ମେନ୍ ଏକ୍ଜାମ୍ ହେଇପାରେ। ନେକ୍ସଟ ପିଲା ମଧ୍ୟରେ ଆଉ ଗୋଟେ କଥା, ତାହେଲେ କ'ଣ କରିବା, ମେନ୍ ଏକ୍ଜାମ୍ ପାଇଁ ପଢ଼ିବୁ ନା ନାହିଁ, ହେବ କି ନାହିଁ? ଏ ବି ଠିକ୍ କଥା। ଦେଖନ୍ତୁ, ସେ ବି ଠିକ୍ କଥା, ଯଦି ଆପଣ ଯେଉଁ ଯେତିକି ମାର୍କ ପାଖାପାଖି କଟଅଫ୍ ଉପରେ ଅଛନ୍ତି ଆନ୍ସର୍ କି ପରେ ଯଦି ସେ ମାର୍କଟାରୁ ହାଇଗଲା, ତାହେଲେ ଆପଣଙ୍କର ଏଇ ଯେଉଁ ପଢ଼ା ପାଇଁ ଯେତିକି ଟାଇମ୍ ଦେଇଥିବେ ସେ ବେକାର ହେଇଯିବ ବା କିଛି ଲାଭ ଦେବନି। ଯଦି ସେତିକି ମାର୍କ ଗଲା, ତାହେଲେ ଆପଣ ଯଦି ପଢ଼ିନଥିବେ ତାହେଲେ ଟିକେ ବି ପଛରେ ପଡ଼ିଯିବେ, ଟିକେ ପଛରେ ପଡ଼ିଯିବେ। କିମ୍ବା ଯଦି ପିଲା ଯେଉଁମାନେ ପଢ଼ିଥିବେ ସେମାନେ ଟିକେ ଆପଣଙ୍କଠୁ ଆଗରେ ରହିବେ। ତେଣୁ ଦେଖନ୍ତୁ, ଓଭରାଲି ସେସବୁ ଜିନିଷ ରହେ। ତା ସହିତ ବି ମୁଁ ଆପଣଙ୍କୁ କହିଲି, ଯେହେତୁ 2 ମାସ ଟାଇମ୍ ମିଳିବ, ତେଣୁ ବ୍ୟସ୍ତ ହେବାର କିଛି ନାହିଁ। ପ୍ରଥମେ ୱେଟ୍ କରନ୍ତୁ, ତା'ର ଆନ୍ସର୍ କି ଆସିଯାଉ, ସରି ମାନେ ରେଜଲ୍ଟ, ଫାଇନାଲ୍ ରେଜଲ୍ଟ ପ୍ରିଲିମ୍ସର ଆସିଯାଉ, ତାପରେ ଆପଣ ନିଶ୍ଚିତ ଭାବରେ ସିଲାବସ୍ ଅନୁସାରେ କଣ୍ଟିନ୍ୟୁ କରିବେ। ଆଉ ଏବେ ଯେଉଁ ମ୍ୟାଥ୍ ଟପିକ୍ ଅଛି, କାରଣ ଆପଣ ସଏଲ୍ କନଜରଭେସନ୍ ହେଉ ଆଉ କି ଅମିନ ହେଉ, ଦୁଇଟାରେ ମ୍ୟାଥ୍ ରହୁଛି। ତେଣୁ ଆପଣ ଅଲଗା ଏକ୍ଜାମ୍ ପାଇଁ ମ୍ୟାଥ୍ ରହୁ, ତେଣୁ ମ୍ୟାଥ୍କୁ କଣ୍ଟିନ୍ୟୁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ଅଲଗା ଟପିକ୍ ଟିକେ ପଢ଼ିନଥାନ୍ତୁ ଯେପର୍ଯ୍ୟନ୍ତ ତାର ପ୍ରିଲିମ୍ ରେଜଲ୍ଟ ନ ଆସିଛି। ଠିକ୍ ଅଛି। ତେଣୁ ସେଇ ହେଲା କଥା। ଆପ୍ରୋକ୍ସିମେଟଲି ମେନ୍ ଯାହା ଲାଗୁଛି ଆମକୁ, ମାର୍ଚ୍ଚ ହେଉ କି ଏପ୍ରିଲ ହେଉ, ଏଇ ଦୁଇଟା ମାସରେ ଆପଣଙ୍କର ମେନ୍ ଏକ୍ଜାମ୍ ହେବାର ଚାନ୍ସ ରହିବ ବା ଗୋଟେ ଏକ୍ସପେକ୍ଟେଡ଼ ମନ୍ଥ ଡେଟ୍ କହିପାରିବା ସେଇଟା। ଆଉ ବାକି ତ ଡିଟେଲ୍ OSSC ସେଇଟା କ୍ଲାରିଫାଇ କରିବ, ଏକ୍ଜାକ୍ଟ ଡେଟ୍ କେବେ ଦେଉଛି ସେ। ଦେନ୍ ସବୁଠୁ ବଡ଼ କନଫ୍ୟୁଜନ୍ କେଉଁ ପ୍ୟାଟର୍ନରେ। ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ ଏଇ ଟପିକ୍ ଭିତରେ ଭିଡ଼ିଓ ବି କହିସାରିଛି, ଏକ୍ଜାକ୍ଟ କିଛି ମେନସନ୍ ନାହିଁ କେଉଁ ଟପିକ୍ରେ ଏକ୍ଜାମ୍ ହେବ ବା କେଉଁ ପ୍ୟାଟର୍ନ ସେ ଏକ୍ଜାମ୍ କରାଉଛି, ସେ ନେଇ ମଧ୍ୟ କିଛି ମେନସନ୍ ନାହିଁ। ଅବଜେକ୍ଟିଭ୍ ନା ସର୍ଟ ଟାଇପ୍ ନା MCQ ନା ଡେସ୍କ୍ରିପ୍ଟିଭ୍। ଡେସ୍କ୍ରିପ୍ଟିଭ୍ ତ ହେବାର ଚାନ୍ସ ବହୁତ କମ୍, ବାକି ସର୍ଟ ଟାଇପ୍ ବା MCQ ଏ ଦୁଇଟାରୁ ଯାହା ହେବ। ତେଣୁ ଆମ ପ୍ରିଭିୟସ୍ ଯେତେ ଏକ୍ଜାମ୍ ଦେଖିଲେ, ଏବେ ସବୁ MCQ ଫର୍ମାଟ୍ରେ ହିଁ ରଖୁଛି। ତେଣୁ ମୋଷ୍ଟ ପ୍ରୋବାବଲ୍ MCQ ଫର୍ମାଟ୍ରେ ଏକ୍ଜାମ୍ ହେବ। ବାକି ତାକୁ ମଧ୍ୟ OSSC ହିଁ କହିପାରିବ ଭଲସେ। ତେଣୁ ସେଇଟା ସେ ଅଫିସିଆଲ୍ ନୋଟିସ୍ ମାଧ୍ୟମରେ ହିଁ କ୍ଲାରିଫାଇ କରିବ। ନେକ୍ସଟ କଥା ଉଠିଲା, ତାହେଲେ ଆମେ କେବେଠୁ ପଢ଼ାପଢ଼ି କରିବା ନା ନାହିଁ? ଦେଖନ୍ତୁ, ଯାହା ଆପଣଙ୍କୁ କହିଲି, ଯେହେତୁ 3 ମାସ 2 ମାସ ଟାଇମ୍ ଆପଣଙ୍କୁ ଟାଇମ୍ ମିଳିବ, ଆଉ ସେଇ ହିସାବରେ ଆପଣ ଟିକେ ୱେଟ୍ କରିଥାନ୍ତୁ ବା ଯେଉଁମାନଙ୍କର ବଢ଼ିଆ ମାର୍କ ଅଛି ସେମାନେ ଷ୍ଟାର୍ଟ କରିଦେଇଥାନ୍ତୁ, ମ୍ୟାଥମେଟିକ୍ସ ପଢ଼ା ଆରମ୍ଭ କରିଦେଇଥାନ୍ତୁ। ଆଉ ଯେଉଁମାନେ ଟିକେ ଡାଉଟ୍ରେ ଅଛନ୍ତି ହେବ କି ନାହିଁ, ସେମାନେ ଟିକେ ୱେଟ୍ କରନ୍ତୁ। ପ୍ରିଲିମିନାରୀ ରେଜଲ୍ଟ ଏଇ ମାସ ଏଣ୍ଡ ସୁଦ୍ଧା ଆସିଯିବ। ଅଲରେଡ଼ି ଆଉ ଅଳ୍ପ ଦିନ ଅଛି, ମ୍ୟାକ୍ସିମମ୍ 10-12 ଦିନ ଟାଇମ୍ ନେବ ଆଉ ତାପରେ ଆପଣ ନିଜର ପଢ଼ା କଣ୍ଟିନ୍ୟୁ କରିପାରିବେ। ଠିକ୍ ଅଛି। ଦେନ୍ ଯେଉଁ କହୁଥିଲେ ଗୋଟେ ସେଫ୍ ସ୍କୋର୍ କଟଅଫ୍, ଆମେ ପୂର୍ବରୁ ବହୁତ ଦେଖିଛେ। ଆମେ ଯେଉଁ ଭାବୁଥିଲେ 8 ମାର୍କ ମିଳିଗଲା, କଟଅଫ୍ ଟିକେ ହାଇ ପଳେଇବ, ବିଲକୁଲ ନାହିଁ। ତେଣୁ ସେଇ ଯେଉଁ ନର୍ମାଲ୍ ଏକ୍ସପେକ୍ଟେଡ଼ ସେଇ ସବୁ ରହିବ। ନର୍ମାଲି ଆପଣ ଯେଉଁ ମୁଁ କହିଥିଲି ପୂର୍ବରୁ, ସେଇ ଅନରିଜର୍ଭ ଫାଷ୍ଟ ଯଦି କହିବା, ସଏଲ୍ କନଜରଭେସନ୍ କଥା କହୁଛି ବା ଅମିନ ପାଇଁ ବି ଆରି ପାଖାପାଖି ରହିପାରେ। ଯଦି ଅନରିଜର୍ଭ କହିବା, ସେହି 105 6 ପାଖାପାଖି କରନ୍ତୁ, ବେଶୀ ନାହିଁ। 105 ପ୍ଲସ୍ ଧରିଦିଅନ୍ତୁ ବା 105 ପ୍ଲସ୍ ମାଇନସ୍ ଲେଖିଦେଉଛି। ଆପ୍ରୋକ୍ସିମେଟଲି 105 ପ୍ଲସ୍ ମାଇନସ୍ 105 6 7 4 5 6 7 8 ଏଇ ଟାଇପ୍ର ଯଦି ଅଛି, ତାହେଲେ ଗୋଟେ ମୋଷ୍ଟ ପ୍ରୋବାବୁଲ୍ ଭଲ ସ୍କୋର୍। ତେଣୁ ଆଶା କରିବା ଯେ ହଁ, ଏତିକି ଭିତରେ ଅନରିଜର୍ଭ ରହୁ। ଦେନ୍ ଯଦି SEBC କଥା କହିବା, SEBC ଆଉ ଅନରିଜର୍ଭ ବେଶୀ ଭାରିଏସନ୍ ଦେଖିବାକୁ ମିଳେ ନାହିଁ। ତେଣୁ ଆପ୍ରୋକ୍ସିମେଟଲି ଆପଣଙ୍କୁ କହିବି ଯଦି ସେହି 102 3 ପ୍ଲସ୍ ମାଇନସ୍ କରିଦେଉଛି, 102 3 ବା 1 2 3 ଏଇ ଟାଇପ୍ର ଅଛି, ସେଇ ଭଲ ଅଛି। ସେଇ ହିସାବରେ ଓମ୍ୟାନ୍ ପାଇଁ ବି ସେୟା। ଓମ୍ୟାନ୍ ଯଦି ଅନରିଜର୍ଭ ଓମ୍ୟାନ୍ ଦେଖିବା, 101 ମାର୍କ 1.5 ମାର୍କ କମିଯାଇପାରେ, ବେଶୀ ଭାରିଏସନ୍ ନ ରହିପାରେ। ଆମେ ବେଳେ ବି 3-4 ମାର୍କ ଭାରିଏସନ୍ ଦେଖିବାକୁ ମିଳେ। ତେଣୁ ସେଇ ଟାଇପ୍ର 102 3 ମାର୍କ ଓମ୍ୟାନ୍ ପାଇଁ ଧରିଦିଅନ୍ତୁ। ଠିକ୍ ଅଛି। ଏଇଟା ଓମ୍ୟାନ୍ ଲେଖିଦେଉଛି ଉପରେ 103 ପାଖାପାଖି। ଆଉ ଏଇଟା ଆପ୍ରୋକ୍ସିମେଟଲି 100 ଧରିନେବା SEBC ଓମ୍ୟାନ୍ମାନଙ୍କ ପାଇଁ, 100 ପ୍ଲସ୍ ମାଇନସ୍। ଆଉ ଯେମିତି କହିବା ଯେ SC ST, ଆପଣ ଅଲରେଡ଼ି କହିଛି, ଗୋଟେ 80 ପାଖେ ଟାର୍ଗେଟ୍ ରଖନ୍ତୁ। SC ST ହେଉଛି 65 ବା 70 ଧରନ୍ତୁ। ଏବେ ଏଇ ଟାଇପ୍ର ଗୋଟେ ଟାର୍ଗେଟ୍ ଆମେ SC ST ପାଇଁ ନେଇଥିବା।
ଠିକ୍ ଅଛି। ତେଣୁ ଏଇଟା ଗୋଟେ ସେଫ୍ ସ୍କୋର୍ ବା ଆମେ ଗୋଟେ ଏକ୍ସପେକ୍ଟ କରୁଛେ, ତା ମାନେ ଯେ ଗ୍ୟାରେଣ୍ଟି ଏତିକି ଯିବ ବା ଏତିକି କାହିଁକି ଗଲାନି, ସେମିତି କିଛି କହିପାରିବା ନାହିଁ। ତାହେଲେ OSSC ଉପରେ ଡିପେଣ୍ଡ କରିବ। ତେଣୁ ଗୋଟେ ଏଇ ଏକ୍ସେପ୍ଟେଡ଼, ହଁ, ଆପଣ ଯଦି ଏଇ ଭ୍ୟାରିଏସନ୍ ବା ଏଇ ମାର୍କ ବିଷୟରେ ରହୁଛି, ତାହେଲେ ଭଲ ଅଛି। ଆପଣ କିଛି ନା କିଛି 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 ଟପିକ୍ ପଢ଼ାପଢ଼ି ଷ୍ଟାର୍ଟ କରିଥାନ୍ତୁ, ଯେଉଁଟା ଆପଣଙ୍କ ପାଇଁ ବେନିଫିଟ୍ ରହିବ। ଠିକ୍ ଅଛି। ଆଉ ବାକି ଅଲଗା ଯେଉଁ କାଟାଗୋରୀ, ଏକ୍ସ ସର୍ଭିସ୍ ମ୍ୟାନ୍ ଯାହା ବି ହେଉ, ସେ ଅନୁସାରେ SC women ବି ଆଉ ଟିକେ ନିଶ୍ଚିତ କମିଯିବ, 75 ପାଖାପାଖି SC women କରିପାରିବେ। ଆଉ ଯଦି ST women ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଆଉ ଟିକେ କମିଦେବେ, 65 ବା 60 ଧରି ଚାଲନ୍ତୁ, 60 ପ୍ଲସ୍ ମାଇନସ୍ ସେମାନେ ପାଇଁ ବି ଚାନ୍ସ ରହିବ। ଏଇ ଟାଇପ୍ ରହିବ। ଆଉ ଯେହେତୁ ଆମର ଦୁଇଟା କାଟାଗୋରୀ ଅଛି, ଆଉ ମେନ୍ ମେନ୍ କଥା ହେଉଛି କ'ଣ ନା, ଆମର ଯେହେତୁ ଦୁଇଟା କ୍ୱାଲିଫିକେସନ୍ ମାଗି ଦେଇଛି, ପର୍ଟିକୁଲାରଲି ସଏଲ୍ କନଜରଭେସନ୍ ପାଇଁ +2 ସାଇନ୍ସ ସେଠି ଆବଶ୍ୟକ ଅଛି, ଆଉ ଅମିନ ପାଇଁ ଖାଲି +2। ମାନେ ଏଇଠି ଅମିନ ପାଇଁ ସମସ୍ତେ ଏଲିଜିବୁଲ୍, ସଏଲ୍ କନଜରଭେସନ୍ ପାଇଁ କିଛି କାଟାଗୋରୀର ପିଲା ଏଲିଜିବୁଲ୍, ଆଉ କିଛି ଭୋକେସନାଲ୍ ଟପିକ୍ ମାଗିଥିଲା। ତେଣୁ ଅମିନ ପାଇଁ ଯେହେତୁ ଖାଲି +2 ହେଇଯାଉଛି, ସେଠି ଦେଖାଯିବ ଖାଲି +2 ପିଲାଙ୍କର ପରଫର୍ମାନ୍ସ କେମିତି ଅଛି, ଏଇ ରେଞ୍ଜରେ ରହୁଛି ନା ଆଠୁ ଯଥେଷ୍ଟ ଅଧିକା ଅଛି, ସେ ଅନୁସାରେ ସେଠି କ'ଣ ଏକ୍ସପେକ୍ଟ କଟଅଫ୍ ଭ୍ୟାରିଏସନ୍ ହେବ। ଠିକ୍ ଅଛି। ତ ନିଶ୍ଚିତ ଭାବେ ସେ ଗୋଟେ ଡିଫିକଲ୍ଟ ପଏଣ୍ଟ। ତେଣୁ ତା ବିଷୟରେ ଫାଇନାଲ୍ ରେଜଲ୍ଟ ଆସିଲେ ଜଣାପଡ଼ିବ କ'ଣ ଯାଉଛି, କାହାର କଟଅଫ୍ ହାଇ ଯାଉଛି, ଅମିନ ନା ସଏଲ୍ କନଜରଭେସନ୍। ଅବଭିୟସଲି ତ ଯେହେତୁ ସଏଲ୍ କନଜରଭେସନ୍ ପୋଷ୍ଟ ଅଧିକା ଅଛି, 245 ପୋଷ୍ଟ ହେଲାଣି, ତେଣୁ ଏଠି ବେଶୀ ହାଇ କେବେ ବି ଆକ୍ସେପ୍ଟ କରାଯିବନି। କିନ୍ତୁ ମାତ୍ର ଅମିନରେ 75ଟା ରହୁଛି। 75 ଭଲ କୋର୍ସ, ଭଲ ପୋଷ୍ଟ କମ୍ପାରେଟିଭଲି କହିପାରିବା ପୂର୍ବ ରିକ୍ରୁଟମେଣ୍ଟ ଅପେକ୍ଷା। କିନ୍ତୁ ଏଠି ନିଶ୍ଚିତ ଭାବରେ ଯଦି ପିଲା, ବହୁତ ପିଲା ଖାଲି ଅମିନ ପାଇଁ ଥିବେ, ସେମାନେ ଭଲ ସ୍କୋର୍ ହେଇଥିବ। ତେଣୁ ଅମିନର ନିଶ୍ଚିତ ଭାବରେ ଭାରିଏସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଠିକ୍ ଅଛି। ତେଣୁ ଓଭରାଲି କହିପାରିବା ଯେ ଅମିନର କଟଅଫ୍ଟା ବା ଏକ୍ସପେକ୍ଟେଡ଼ ଯେଉଁ ସେଫ୍ ସ୍କୋର୍ ଟିକେ ସଏଲ୍ କନଜରଭେସନ୍ଠାରୁ ଡିଫରେଣ୍ଟ ରହିବ। ବାକି ସଏଲ୍ କନଜରଭେସନ୍ ଏଇ ରେଞ୍ଜ ରହିବ ବୋଲି ଆମକୁ ଲାଗୁଛି। ବାକି ସେ ନେଇକିରି ଆପଣଙ୍କର ସଜେସନ୍ କ'ଣ, ନିଶ୍ଚିତ କମେଣ୍ଟ କରି ଆପଣଙ୍କୁ କ'ଣ ଲାଗୁଛି, କଟଅଫ୍ ଏଇ ରେଞ୍ଜ ରହିପାରେ ନା ଆଠରୁ ହାଇ ଯାଇପାରେ ନା ଲୋ ଯାଇପାରେ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଯାହା ତ କହିଲି, ଗ୍ରେସ୍ ମାର୍କ ଯେଉଁ ଏକ୍ସଟ୍ରା ମାର୍କ ଆମକୁ ମିଳିଛି ସବୁ ପିଲାଙ୍କୁ, ସେଇଟା କଟଅଫ୍ ନେଇ ଏତେ ଭାରିଏସନ୍ ବା ଏତେ ପ୍ରଭାବ ପକାଇବ ନାହିଁ। କାହିଁକିନା ଆପଣ ଯେଉଁ ଏକ୍ଜାମ୍ପଲ୍ ଦେଖିଲି, କେଉଁ ସେଟ୍ରେ ଭୁଲ ଥିଲା, କେଉଁ ପିଲା କରିଥିବେ, କେଉଁ ପିଲା ନାହିଁ କରିନଥିବେ, କେଉଁ ପିଲା କରିକି ବି ଠିକ୍ କରିଥିବେ, କେଉଁ ପିଲା କରିକି ବି ଭୁଲ କରିଥିବେ, କେଉଁ ପିଲା ସମ୍ପୂର୍ଣ୍ଣ ଛାଡ଼ି ଦେଇଥିବେ, ଏମିତି ବହୁତ ସାରା ଜିନିଷ ରହୁଛି। ସବୁ ଜିନିଷକୁ ନେଇକି ହିଁ ସେଇଟା ଡିସାଇଡ଼୍ କରିବ କଟଅଫ୍। ତେଣୁ ଏତେ ପ୍ରଭାବ ପଡ଼ିବ ମୁଁ ଭାବୁଛି। ତେଣୁ ଆପଣଙ୍କୁ ଏକ୍ସେପ୍ଟେଡ଼ ବା ସେଫ୍ ସ୍କୋରଟା କହିଲି, ଯେଉଁମାନେ ବି ସଏଲ୍ କନଜରଭେସନ୍ ପିଲା ଅଛନ୍ତି, ସେମାନେ ଏଇ ରେଞ୍ଜ ନିଶ୍ଚିତ ଭାରିଏସନ୍ ହେବ। ଆଉ ଯେଉଁମାନେ ବି ଅଲଗା ଅମିନ ପାଇଁ ଅଛନ୍ତି, ସେମାନେ ଟିକେ କଟ୍ ଅଫ୍ ଆଠୁ ବା ସେଫ୍ ସ୍କୋର୍ ସେମାନଙ୍କ ସଏଲ୍ କନଜରଭେସନ୍ ଟିକେ ଭାରିଏସନ୍ ହେଇପାରେ ବା ଡିଫରେଣ୍ଟ ରହିପାରେ, ଟିକେ ହାଇ ଆଡ଼କୁ ରହିପାରେ, ବେଶୀ ହାଇ ରହିବନି କଦାପି। ଆଉ 8 ମାର୍କ ଗ୍ରେସ୍ ମିଳିଲା ବୋଲି ଆପଣ ଭାବିବେନି ଯେ କଟ୍ ଅଫ୍ ହାଇ ପଳେଇବ, ସେଟା ସବୁ ବି ସମ୍ପୂର୍ଣ୍ଣ ଭୁଲ। ଆମେ ବି ସେ ଫାଷ୍ଟ ଭାବୁଥିଲୁ, କିନ୍ତୁ ସେମିତି ବିଲକୁଲ ନୁହଁ। ଯେଉଁ ଆପଣଙ୍କୁ ଦେଖେଇଲି କେଉଁ ସେଟ୍ରେ ଅଛି, କାହାର ଭୁଲ ଅଛି, ଅଲରେଡ଼ି ପିଲା ତାକୁ ତ ଠିକ୍ କରିଦେଇଥିବେ, ଆଉ ପୁଣି ମିଳିଲା ଲାଭଟା କ'ଣ ମିଳିଲା? କିନ୍ତୁ ସେଇ ଠିକ୍ ସମୟରେ ସେ ଅଲଗା କୋଶ୍ଚିନ୍ କରିପାରିନଥିବେ, କାହିଁକିନା ଟାଇମ୍ ଟେକିଂ ମେନ୍ କଥା ନା ଏଇଠି ନା। ତେଣୁ ଏଇ ହେଉଛି ମେନ୍ ଜିନିଷ। ବାକି ମେନ୍ ଏକ୍ଜାମ୍ ଆପଣଙ୍କୁ କହିଲେ ଆପ୍ରୋକ୍ସିମେଟଲି ଯାହା ବି ଆପଣ ମେନ୍ ସିଲାବସ୍ ଅଛି, ଆମେ ପୂର୍ବରୁ ମଧ୍ୟ ଡିସ୍କସନ୍ କରିଛେ ମେନ୍ ସିଲାବସ୍କୁ। ବାକି ରିଟନ୍ ଏକ୍ଜାମ୍ ଆଇଲା ପରେ ମଧ୍ୟ ତାକୁ ଆଉଥରେ ଦେଖିବା। ବାକି ଏଇଟା ତ ଆନ୍ସର୍ କି ଥିଲା, ଆଉ ଏଇଟା ପ୍ରିଲିମ୍ ସିଲାବସ୍ ତ ସେଠି, ଏଇଟା ମେନ୍ ସିଲାବସ୍ ଥିଲା। ହଁ, ମେନ୍ ଦେଖିପାରୁଥିବେ ଟେକ୍ନିକାଲ୍ ପେପର୍ ରହୁଛି, ଯେଉଁଥିରେ ସଏଲ୍ କନଜରଭେସନ୍ ପାଇଁ ଅଲଗା, ଅମିନ ପାଇଁ ଅଲଗା। 200 ମାର୍କ ଟୋଟାଲ୍ ଫୁଲ୍ ମାର୍କ ହେବ। କେଉଁ ଟପିକ୍ରୁ କ'ଣ କେତେ ମାର୍କ କୋଶ୍ଚିନ୍, ସେଇଟା ପରେ ହିଁ ଜଣାପଡ଼ିବ। ଆଉ ତାପରେ ଟୁ ଟାଇମ୍ସ ପିଲା ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍ ଯିବେ, ଯେଉଁଟା ତାର ନର୍ମାଲ୍ ରୁଲ୍ ଯାହା ଥାଏ। ସାର୍ଟିଫିକେଟ୍ ଭେରିଫିକେସନ୍ ଟୁ ଟାଇମ୍ସ ପିଲା ସେ ନେଇଥାଏ। ଏଠି ବି ସେୟା ଟୁ ଟାଇମ୍ସ ପିଲା ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯିବେ। ଠିକ୍ ଅଛି। ତ ଓଭରାଲ୍ ଆଶା କରିବା ସବୁ ଇନଫର୍ମେସନ୍ ଆପଣଙ୍କୁ ଆମେ ଯେଉଁ ଟପିକ୍ ବା ଯେଉଁ ଇନଫର୍ମେସନ୍ ଆଜି ନେଇଥିଲା ଆଜି ପାଇଁ, ତାକୁ ଆପଣଙ୍କ ସାମ୍ନାରେ ମୁଁ ରଖିସାରିଛି। ଆଶା କରିବି କିଛି ମାତ୍ରା ଆପଣଙ୍କୁ ଗୋଟେ ଆଇଡ଼ିଆ ମିଳିଥିବ, ହଁ ଯେ ଏତିକି ଗୋଟେ ରେଞ୍ଜ ରହିଲେ ଭଲ ବା କେବେ ବି କଟଅଫ୍ ହାଇ ଯିବନି। ଯେଉଁମାନେ ପିଲା ଭାବୁଥିବେ କଟଅଫ୍ ହାଇ ରହିପାରିବ, ତେଣୁ ସେମିତି ଭାବିବାଟା ଭୁଲ। ସେଟା OSSC final result ଆସିଲେ ଜଣାପଡ଼ିବ। କିନ୍ତୁ ଆମେ ଭାବି ନେବାନି ଯେ କେବେ ହାଇ ରହିବ। ଯେଉଁ 8 ମାର୍କ ଗ୍ରେସ୍ ମିଳିଲା ବୋଲି କେବେ ହାଇ ରହିବ ନାହିଁ କଟଅଫ୍। ବାକି ଦେଖାଯାଉ ରେଜଲ୍ଟ କେବେ ଆସୁଛି। ରେଜଲ୍ଟ ଆସିଲା ପରେ କ'ଣ ମେନ୍ ଏକ୍ଜାମ୍ ପାଇଁ ଫୋକସ୍ ରଖିବା ବା ଷ୍ଟ୍ରାଟେଜି କ'ଣ ହେବା ଦରକାର, ଆମେ ପରେ ଡିସ୍କସନ୍ କରିବା। ବାକି ଏବେ ପାଇଁ ଏତିକି। ଏଇଟା ଆପଣ ସେଫ୍ ସ୍କୋର୍ ବତେଇଲି। ଯଦି ସେତିକି ଭିତରେ ଆପଣ ଲାଇକ୍ କରୁଛି ବା ସେଇ ମାର୍କ ଭିତରେ ଯଦି ଆପଣ ଅଛନ୍ତି, ତାହେଲେ ଆପଣ ଗୋଟେ ମ୍ୟାଥମେଟିକ୍ସ ଟପିକ୍ ପଢ଼ା ଷ୍ଟାର୍ଟ କରିବେ। କାରଣ ଦୁଇଟା ପାଇଁ, ଅମିନ ପାଇଁ ହେଉ, ସଏଲ୍ କନଜରଭେସନ୍ ପୋଷ୍ଟ, ଦୁଇଟା ପୋଷ୍ଟ ପାଇଁ ଆପଣଙ୍କର ମ୍ୟାଥମେଟିକ୍ସ ଅଛି ବା ମ୍ୟାଥମେଟିକ୍ସ କମନ୍ ରହୁଛି ମେନ୍ରେ ଏକ୍ଜାମ୍ରେ। ତେଣୁ ଆପଣ ମ୍ୟାଥମେଟିକ୍ସ ପଢ଼ା ଷ୍ଟାର୍ଟ କରିଦେଇଥିବେ। ଯେଉଁମାନଙ୍କ ମାର୍କ ତାରି ପାଖାପାଖି ରହିଛି, ସେତିକି ବି ନୁହଁ, ତାଠୁ ଅଧିକ ଦରକାର ନାହିଁ, ପାଖାପାଖି ରହୁଛି, ସେମାନେ ବି ପଢ଼ା ଷ୍ଟାର୍ଟ କରିପାରନ୍ତି, ପଢ଼ିପାରନ୍ତି। ଠିକ୍ ଅଛି। ତେଣୁ ଏଇ ଥିଲା ଗୋଟେ ଆମର ଆଜିର ଟପିକ୍। ଆମେ OSSCର ଅମିନ ଆଉ ସଏଲ୍ କନଜରଭେସନ୍ର ଯେଉଁ ଫାଇନାଲ୍ ଆନ୍ସର୍ ଡିକ୍ଲେୟାର କରିସାରିଛି, ତା ବେସିସ୍ରେ ଆମେ ଗୋଟେ ଦେଖିଲେ ଯେଉଁ 8 ମାର୍କ ବଡ଼ ମାର୍କ ଦେଖାଉଛି, 8 ମାର୍କ ହେଲା ହିଁ ତାର ପ୍ରଭାବଟା କଟଅଫ୍ କ'ଣ ରହିବ, ସେ କଟଅଫ୍କୁ ହାଇ କରିବ ନା ଲୋ କରିବ? ସେମିତି ବିଲକୁଲ ନାହିଁ। ତା ପ୍ରଭାବ କିଛି ଏମିତି ଏତେଟା ହାଇ ରହିବନି। କିଛି ପିଲାଙ୍କ କ୍ଷେତ୍ରରେ ସେଟା ବେନିଫିଟ୍ ହେଇପାରେ, ଆଉ କିଛି ପିଲାଙ୍କ ଭିତରେ ନାଇଦର ବେନିଫିଟ୍ ନର୍ ଲସ୍। ଆଉ କିଛି ପିଲାଙ୍କ ପାଇଁ ଲସ୍ ବି ହେଇପାରେ, କାରଣ ଯେଉଁ ପିଲା ତ କରିଥିବେ, ତେଣୁ ସେଇ କୋଶ୍ଚିନ୍ ଠିକ୍ ଥିବ, ସେଇ ଯେତିକି ସମୟରେ ସେଇ କୋଶ୍ଚିନ୍ କଲେ, ସେ ସମୟରେ ସେ ଅଲଗା କୋଶ୍ଚିନ୍ କରିପାରିଥାନ୍ତେ, କିନ୍ତୁ ଯାଇପାରିନଥାନ୍ତେ, କରିପାରିନଥିବେ।
ତ ଯାହାଫଳରେ କିଛି ବି କହିହେବନି, ମାନେ ସବୁବେଳେ ୱେଟ୍ କରିବା, ଆସୁ ଦେଖାଯାଉ। ଅଳ୍ପ ବା 10-12 ଦିନ ପରେ ହିଁ OSSSର ପ୍ରିଲିମ୍ସ ରେଜଲ୍ଟ ଦେଖିବାକୁ ମିଳିବ। ତେଣୁ ୱେଟ୍ କରିନେବା, ଦେଖିବା କ'ଣ ହେଉଛି। ସୋ ଏ ଥିଲା ଆଜିର ଗୋଟେ OSSSର ରିଗାର୍ଡ଼ିଂ କିଛି ଅପଡ଼େଟ୍ ବିଷୟରେ ଆମେ ଡିସ୍କସନ୍ କଲେ। ବାକି ଏ ନେଇକି ଆପଣଙ୍କର ସଜେସନ୍ କ'ଣ ବା ଆପଣଙ୍କର ମତାମତ କ'ଣ, ନିଶ୍ଚିତ କମେଣ୍ଟ ଜଣାନ୍ତୁ। ଆପଣଙ୍କୁ କ'ଣ ଲାଗୁଛି, 8 ମାର୍କ ପ୍ରଭାବଟା କ'ଣ ପକାଇବ ବା ଏକ୍ସପେକ୍ଟେଡ଼ ସେଫ୍ ସ୍କୋର୍ କ'ଣ ହେଇପାରେ, ଆଉ କାହାର କଟଅଫ୍ ଅଧିକ, ସଏଲ୍ କନଜରଭେସନ୍ ଅମିନର କଟଅଫ୍ କ'ଣ ରହିପାରେ ଗୋଟେ ଆପଣଙ୍କ ମତରେ, ନିଶ୍ଚିତ କମେଣ୍ଟ କରନ୍ତୁ। ଆପଣ କମେଣ୍ଟ ପଢ଼ିବା, ଡିସ୍କସନ୍ କରିବା ଆଉ ଫାଇନାଲି ୱେଟ୍ କରିବା OSSSର ପ୍ରିଲିମ୍ସ ରେଜଲ୍ଟକୁ। ଆଶା କରିବା ଜଲ୍ଦି ଆସିଯାଉ, ଯେତେ ଶୀଘ୍ର ଆସିବ ସେତେ ହିଁ ବେଟର୍ ହେବ। କିନ୍ତୁ 17 କାହିଁ ଲାଗୁନି, 17 ପୂର୍ବରୁ, 17 ପରେ ହିଁ ଯାହା ଟାଇମ୍ ନେବ ସିଏ, ଯେହେତୁ ସବୁ ପ୍ରୋସେସ୍ ଡିଲେ ଚଲେଇছে। ଡିଲେର କାରଣ କ'ଣ ପାଇଁ ଆମେ ଜାଣିନେ, ଯେହେତୁ ସେ ସେଇ ଜାଣିଥିବ OSSC। So thank you. ଏ ଥିଲା ଆଜିର ଆମର ଟପିକ୍, ଯାହାକୁ ଆମେ କମ୍ପ୍ଲିଟ୍ ଡିସ୍କସନ୍ କଲେ। So thank you, thank you for watching. ଏ ଟାଇପ୍ର କିଛି ବି ଅପଡ଼େଟ୍ ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିପାରିବେ। ଚ୍ୟାନେଲକୁ ପାଇଁ ଯଦି ନୂଆ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଅନ୍ ରଖିବେ। ପୁଣି ଦେଖା ହେବ ଏଇ ଟାଇପ୍ର କିଛି ଏଜୁକେସନାଲ୍ ଅପଡ଼େଟ୍ ପାଇଁ, ଏଜୁକେସନାଲ୍ କଣ୍ଟେଣ୍ଟ ପାଇଁ ଆଉ କିଛି MCQ practice ପାଇଁ ମଧ୍ୟ। So thank you, thank you for watching.